ଜୟ ଜଗନ୍ନାଥ। ମୁଁ ଦିବାକର ଦାସ ଆପଣମାନଙ୍କୁ ପ୍ରଣାମ କରୁଛି। ଅନେକ ଔଷଧ ଆପଣ ଖାଇସାରିଲେଣି, ରୋଗ ଭଲ ହେଉନି, କିନ୍ତୁ ଯାହା ଲକ୍ଷ ଲକ୍ଷ ଟଙ୍କାରେ ଭଲ ହୁଏ ନା, ତା ଦୁବରେ ମଧ୍ୟ ଭଲ ହୁଏ। କେବଳ ବିଶ୍ୱାସ। କହଇ ଜଗନ୍ନାଥ ଦାସ, ମୂଳଟି ଅଟଇ ବିଶ୍ୱାସ। ଆମ ଶାସ୍ତ୍ରରେ ଆମ ମୁନି ଋଷିମାନେ ଏତେ ସିଦ୍ଧାନ୍ତ ସବୁ ଦେଇଛନ୍ତି, ଏତେ ସମାଧାନ ଦେଇଛନ୍ତି, ଆପଣଙ୍କ ଜୀବନରେ ସେତେ ସମସ୍ୟା ଆସିବନି। କିନ୍ତୁ ଯେଉଁଟା ଆମେ ପର୍ଟିକୁଲାର ଜାଣିଛୁ, ସେଇ ଭିଡ଼ିଓ ହିଁ ବନାଉଛୁ, କାହିଁକିନା ଅନେକ ଲୋକ ଅନେକ ସମସ୍ୟା, ରୋଗ କଷ୍ଟ ନେଇକି ଆମକୁ ମଧ୍ୟ ଫୋନ୍ କରନ୍ତି, ଯାହାର କିଛି ସମାଧାନ ଆମେ ଶାସ୍ତ୍ରରୁ ପାଇନଥାଉ ବା ମୁନି ଋଷିଙ୍କର ଯେଉଁ ବାଣୀ ରହିଛି, ମାଳିକାରେ ମଧ୍ୟ କିଛି ଔଷଧ କଥା ରହିଛି। ଆଉ ଏସବୁ କଥା ମହାପୁରୁଷମାନେ ମଧ୍ୟ କିଛି ଦେଖିଛନ୍ତି। ଆଉ ଯେଉଁ କଥାକୁ ଆମ୍ଭେମାନେ ସେଇ କଥା ହିଁ କହୁ ଯାହା ମୁନି ଋଷିମାନେ କହିଛନ୍ତି, ମନଗଢ଼ା କଥା ନୁହଁ। କିନ୍ତୁ ଏମିତି କିଛି କଥା ରହିଛି, ରୋଗ ରହିଛି, ଯାହାର ସମାଧାନ ଆଜି ପର୍ଯ୍ୟନ୍ତ ଆମେ ପାଇନୁ। କିନ୍ତୁ ଯେତେବେଳେ ପାଉ, କିଛି ଭିଡ଼ିଓ ଆପଣମାନଙ୍କ ପାଇଁ ବନେଇ ଦେଉଛି, ଆପଣଙ୍କର ଉପକାରରେ ହିଁ ଲାଗୁ। ଆଉ ନିଶ୍ଚିନ୍ତ ଭାବରେ ଦେଖି ସାରିବା ପରେ ଭିଡ଼ିଓକୁ ନିଶ୍ଚିନ୍ତ ସେୟାର କରିବେ, ଆପଣଙ୍କ ଉପକାର ସହିତ ଅନ୍ୟମାନଙ୍କ ଉପକାରରେ ଲାଗିବ। ଆଜି ଗୋଟେ ସୁନ୍ଦର କଥା, ଆଉ କଥା ହେଉଛି କ'ଣ, ଯଦି ଆପଣ ଚାଲୁଛନ୍ତି, ସିଡ଼ି ଉଠୁଛନ୍ତି, ଧଇଁସଇଁ ହେଇଯାଉଛନ୍ତି, ଆଉ ଧଇଁସଇଁ ଯାହାଙ୍କର ତ ହାର୍ଟ ପ୍ରୋବ୍ଲେମ୍ ଅଛି, ଆମେ ହାର୍ଟ ପ୍ରୋବ୍ଲେମ୍ ପାଇଁ କହିଛୁ, ଆପଣ ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରନ୍ତୁ। ମନେ ରଖିଥାନ୍ତୁ, ରବିବାର ଆମିଷ ଖାଆନ୍ତୁ ନାହିଁ। ଆଉ ତା ସହିତ ଆପଣ କିଛି କଳା ରାଶି ପକାଇ ସୂର୍ଯ୍ୟଙ୍କୁ ଜଳର୍ଘ୍ୟ ଦିଅନ୍ତୁ, ସୂର୍ଯ୍ୟଙ୍କୁ ପ୍ରଣାମ କରନ୍ତୁ, ପ୍ରାତଃ ମୁହୂର୍ତ୍ତରୁ ଉଠନ୍ତୁ, ଯୋଗ କରନ୍ତୁ, ଯାହା ହାର୍ଟକୁ ଜନିତ ପ୍ରୋବ୍ଲେମକୁ ଦୂର କରିଥାଏ। ଆଉ ତା ସହିତ ଆଦିତ୍ୟ ହୃଦୟ ସ୍ତୋତ୍ର ଆପଣ ପାଠ କରନ୍ତୁ। ରବିବାର କେବେ ଆମିଷ ଖାଆନ୍ତୁ ନାହିଁ। ଏବେ କିନ୍ତୁ ଆପଣମାନଙ୍କୁ ଆଉ ଏକ କଥା କହିବୁ, ଚାଲିଲେ ଯେଉଁମାନେ ଧଇଁସଇଁ ହୋଇଯାଉଛନ୍ତି, ଆପଣ କୁଆଡ଼େ ଯାଉଛନ୍ତି, ତୀର୍ଥ ଦର୍ଶନ କରୁଛନ୍ତି, ଧଇଁସଇଁ ହେଇଯାଉଛନ୍ତି, ଚାଲୁ ଚାଲୁ ଧଇଁସଇଁ ହେଇଯାଉଛନ୍ତି, ସିଡ଼ି ଉଠି ପାରୁନାହାନ୍ତି, ଧଇଁସଇଁ ହେଇଯାଉଛନ୍ତି, କିଛି କାର୍ଯ୍ୟ କଲେ ଧଇଁସଇଁ ହେଇଯାଉଛନ୍ତି। ଆଉ ତେଣୁ ଆପଣ କ'ଣ କରିବେ? ଗୋଟେ ସାଧାରଣ କଥା ଆପଣ ନିଶ୍ଚିନ୍ତ ଘରେ କରିପାରିବେ। ଚନ୍ଦନରେ ଗୋଲାପ ଜଳ ପକାଇ ଆପଣ ଚନ୍ଦନକୁ ଘୋରି ଦିଅନ୍ତୁ। ତାପରେ ଆପଣ ବେଲପତ୍ରରେ ସେଇ ଚନ୍ଦନକୁ ଚଢ଼େଇ ଆପଣ ଶିବଲିଙ୍ଗରେ ଆପଣ କ'ଣ କରନ୍ତୁ, ସେଇ ଚନ୍ଦନ ଯେଉଁ ମାରିଚ ବେଲପତ୍ରରେ ଚଢ଼େଇଛନ୍ତି, ଏ ତିନୋଟି ଆଙ୍ଗୁଠିରେ ଆପଣ କ'ଣ କରିବେ ନା, ଚନ୍ଦନ ବେଲପତ୍ରରେ ମାରିବେ। ତିନୋଟି ଆଙ୍ଗୁଠି ରହିବା ଦରକାର। ତାକୁ ଶିବଙ୍କ ଉପରେ, ଆମ ଶିବଲିଙ୍ଗ ଉପରେ ଚଢ଼େଇବେ। ଆଉ ତା ସହିତ ଆପଣ ଯେଉଁ ଆଙ୍ଗୁଠିରେ, ଏଇ ତିନୋଟି ଆଙ୍ଗୁଠିରେ ଆପଣ କ'ଣ କରିବେ, ଚନ୍ଦନ ଧରି ଲଗେଇଦେବେ ଆଉ ଶିବଙ୍କ ଲିଙ୍ଗ ଦେହରେ ଆପଣ ସ୍ପର୍ଶ କରିବେ। ଯଦି ଶିବଲିଙ୍ଗରେ ଆପଣ ଡାଇରେକ୍ଟ, ଅନେକ ଜାଗାରେ ମଧ୍ୟ ବାରଣ ରହିଛି, ଭିତରକୁ ପ୍ରବେଶ ନାହିଁ, ଶିବଲିଙ୍ଗ ସ୍ପର୍ଶ କରିପାରିବେନି ଆପଣ, ଲିଙ୍ଗ ଉପରେ ଚଢ଼େଇଲେ ଭଲ। କିନ୍ତୁ ଯଦି ଆପଣ ଲିଙ୍ଗ ଉପରେ ଚଢ଼େଇ ପାରୁନ, ସେଇ ଚନ୍ଦନ ଆଉ ଯେଉଁ ରହିଛି କ'ଣ ନା ଗୋଲାପ ଜଳ, ତାକୁ ଯେଉଁ ମିଶେଇଛନ୍ତି, ତାକୁ ବେଲ ଗଛ ମୂଳରେ ଏଇ ତିନୋଟି ଆଙ୍ଗୁଠିରେ ଆପଣ କ'ଣ କରିବେ ନା, ବେଲ ଗଛ ଦେହରେ ମୂଳରେ ରହିକି ଆଗ ଜଳ ଅର୍ପଣ କରିସାରିଲା ପରେ ସେଇ ବେଲପତ୍ରରେ ଆପଣ ନେଇଥିବା ଯେଉଁ ଚନ୍ଦନକୁ ଆପଣ କ'ଣ କରିବେ ନା, ପ୍ରଥମେ ଶିବଙ୍କୁ ପ୍ରଣାମ କରନ୍ତୁ ବେଲଗଛ ମୂଳେ। ଆଉ ତା ସହିତ ଆପଣ ଯେଉଁ ଏଇ ତିନୋଟି ଆଙ୍ଗୁଠିରେ ଥିବା ଚନ୍ଦନ ଆଉ ଗୋଲାପ ଜଳ ମିଶ୍ରିତ ଯେଉଁ ଚନ୍ଦନ, ତାକୁ ବେଲ ଗଛ ଦେହରେ ଏଇ ତିନୋଟି ଆଙ୍ଗୁଠିରେ ଲଗେଇ ଦିଅନ୍ତୁ। ସେଇ ହାତକୁ ଆପଣ ନିଜର ମସ୍ତକରେ, ସବୁ ତ ଚନ୍ଦନ ଲାଗିଯିବନି ନା ଯେଉଁ ବେଲ ଗଛରେ, ତ ତାପରେ ଆପଣ ମୁଣ୍ଡରେ ଲଗେଇବେ, ତାପରେ ଏଇ କଣ୍ଠରେ ଲଗେଇବେ, ଆଉ ତାପରେ ଆପଣ ଛାତିରେ ଲଗେଇବେ। ସେଇ ହାତକୁ ଆପଣ ଯାତେ ଲଗେଇବେ, କେବଳ ସ୍ପର୍ଶ କରେଇ ଆପଣ ସେଇ ଚନ୍ଦନ ତିନିଟା ଲଗେଇବେ। 21 ଦିନ ଆପଣ କରନ୍ତୁ, ଦେଖିବେ ଆସ୍ତେ ଆସ୍ତେ ଆପଣଙ୍କର ଧଇଁସଇଁ ହେବା କମିଯାଉଛି ଶିବଙ୍କ କୃପାରୁ। ଥରେ କରିକି ଦେଖନ୍ତୁ, ବହୁତ କାମୟାବ ହେଉଛି। ଆପଣ ନିଶ୍ଚିନ୍ତ କମେଣ୍ଟ ବକ୍ସ ମାଧ୍ୟମରେ ମଧ୍ୟ ଲେଖିବେ। ନିଷ୍ଠା ସହକାରେ କରନ୍ତୁ, ଭିଡ଼ିଓକୁ ସେୟାର ମଧ୍ୟ କରନ୍ତୁ, ଯାହା ଅନେକ ଲୋକଙ୍କର କାର୍ଯ୍ୟରେ ମଧ୍ୟ ହେଇପାରିବ। ଆଉ ଥରେ କହିଦେଉଛୁ, ଚନ୍ଦନ ଗୋଲାପ ଜଳକୁ ମିଶାଇ ଆପଣ ଶିବଙ୍କ ମସ୍ତକ ସେଇଦିନ ଆପଣ ଚଢ଼ାନ୍ତୁ ବା ଶିବଙ୍କ ମୁଣ୍ଡରେ ଚଢ଼ାନ୍ତୁ। ଆଉ ତାପରେ ସେଇ ବେଲପତ୍ରରେ ଆପଣ ଆଉ ଏକ ବେଲପତ୍ର ମଧ୍ୟ ଆଣିପାରିବେ। ବେଲପତ୍ରରେ ସେଇ ଚନ୍ଦନ ଗୋଲାପ ଜଳ ମିଶ୍ରିତ ଚନ୍ଦନକୁ ଆଣି ଯଦି ଆପଣ ଶିବଙ୍କ ଲିଙ୍ଗରେ ଆପଣ ହାତ ସ୍ପର୍ଶ କରିପାରୁନାହାନ୍ତି, ଚଢ଼େଇକି ଲଗେଇଲେ ଡାଇରେକ୍ଟ ବହୁତ ଭଲ। କିନ୍ତୁ ଯଦି ନ ଲଗେଇ, ସେ ଆପଣ ବେଲ ଗଛରେ ମଧ୍ୟ ଲଗେଇ କେବଳ ସ୍ପର୍ଶ ମାତ୍ର କରି ମୁଣ୍ଡରେ, ବେକରେ, ଛାତିରେ ଆପଣ ସେଇ ହାତକୁ ଲଗାନ୍ତୁ। ଦେଖିବେ ଆପଣ ଧଇଁସଇଁ ହେବା ଆସ୍ତେ ଆସ୍ତେ କମିଯିବ। ଭିଡ଼ିଓକୁ ସେୟାର କରିବେ ଆଉ ଚ୍ୟାନେଲ ଯଦି ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।